ପ୍ରଥମେ ଚୁନା ମାଛକୁ ଧୋଇ ତାକୁ ଗୋଟିଏ ପାତ୍ରରେ ନେବା ଏବଂ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇ ତାହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ମ୍ୟାରିନେଟ୍ କରି ରଖିଦେବା 5 ମିନିଟ୍ ପାଇଁ। ଏବେ ଗୋଟେ କଡ଼େଇରେ ସୋରିଷ ତେଲ 3ରୁ 4 ଚାମଚ ଗରମ କରିବା ଏବଂ ସେଥିରେ ସୋରିଷ ତେଲ ଗରମ ହୋଇସାରିଲା ପରେ ସେଥିରେ ମ୍ୟାରିନେଟ୍ କରିଥିବା ମାଛ ଦେଇ ତାହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ମାଛର ଗୋଟେ ସାଇଡ଼୍ ହୋଇସାରିଲା ପରେ ତାହାର ଆର ପଟକୁ ଓଲଟାଇକି ଭଲ ଭାବରେ ଭାଜିଦେବା। ମାଛର ଦୁଇ ସାଇଡ଼୍ ଭଲ ଭାବରେ ହୋଇସାରିଲା ପରେ ତାହାକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଗରମ ଗରମ ଚୁନା ମାଛ ଭଜା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।